ଛନିଆ ପିଠା, ମଟର ଆଳୁ ଆଉ କଖାରୁ ତରକାରୀ,
କଦଳୀ, ସାରୁ, ଆଳୁ, ପୋଇନଟା, ବାଇଗଣ।
ହେଇଗଲାଣି, ଗରମ ମସଲା ଦେଇଦେବା। ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ବା ସୁସ୍ଥରେ ଥାଆନ୍ତୁ। ପୁରା ଭିଡ଼ିଓ ଯିବ ଆପଣମାନେ ରୋଷେଇ ଭିଡ଼ିଓ, ଦେଶୀ ଆଇଟମ୍ ଗୋଟେ କରିଛି, ତାକୁ ଦେଖେଇବି ଆଉ ଅଷ୍ଟମୀର କିଛିଟା ଦେଖେଇବି। ଦୁଇଟା ତାଙ୍କ ଭିଡ଼ିଓ ଏକାଠିରେ ଦେବି, ଆପଣମାନେ ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କେମିତି ଭିଡ଼ିଓଟା ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଚାଲନ୍ତୁ ଯିବା, ସବୁଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ବୋଉ ଭାଗବତ ପଢ଼ୁଛନ୍ତି। ଗାଧେଇ ସାରି ଖାଇକି ଜଳଖିଆ ତ ଖାଉଛନ୍ତି, ଖାଇକି ଲୁଗା ପାଲଟିକି ବସିକି ପଢ଼ନ୍ତି। ଆଉ ସେ ବସିକି ମଝିରେ ମଝିରେ ଡୋଳଉଛନ୍ତି। ଆମେ ଆସିକି ଟିକେ ଟିକେ ମୁଁ ଦେଖି ଯାଉଛି, କାଳେ ପଡ଼ି ପାଡ଼ି ଯିବେ। ଡୋଳଉଛନ୍ତି, ବୟସ ହେଇଗଲାଣି ନା, 85 ପାଖାପାଖି ହେଇଗଲାଣି। ବସିକି ଭାଗବତ ପଢ଼ନ୍ତି। ଭାଗବତ ପୂଜା ବି ହୁଏ ଆମର। ଭାଗବତ ପୂଜା ଗୋଟେ ଯାଇଛି ଭିଡ଼ିଓ, ଆପଣମାନେ ବହୁତ ଡେରିରେ ପକେଇଛି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା।
ବୋଉଙ୍କ ହାତ ତିଆରି ଦେଶୀ ତରକାରୀ ଦେଖିବା। କ'ଣ? କଦଳୀ, ସାରୁ, ଆଳୁ, ପୋଇନଟା, ଆଉ କ'ଣ ବୋଉ ଦେଇଛ? ବାଇଗଣ। ଏସବୁ ମିଶେଇକିଣି ଗୋଟେ ତରକାରୀ କରିବା, ସୋରିଷ ମସଲା ଦେଇକିଣି ଆପଣମାନଙ୍କୁ ଦେଖେଇବି। ବୋଉଙ୍କୁ ଦେଖ ଟିକେ କେମିତି ବସିଛନ୍ତି, ଦେଖନ୍ତୁ ବୋଉ। ବୋଉଙ୍କ ହାତ ତିଆରି, ସେ କହିଦେବେ, ଆମେ କରିବା। ଆଉ
ମସଲାରେ ଦେଇଦେବା ସୋରିଷ, ଜିରା, ରସୁଣ ଆଉ ପିଆଜ ମିଶେଇକି ବାଟି ନେବା। ହେଲା, ଦେଖ, ମସଲା ଆଗେ ସନ୍ତୁଳି ଦେବା। ହଳଦୀ, କଲର ନକା, ରାଗ ନକା, ଲୁଣ ଏକା ସାଙ୍ଗରେ ସବୁ ଓଜାରି ଦେବା, ସନ୍ତୁଳି ଦେବା ମସଲା। ପାଣି ଟିକେ ମୁଁ ଦେଇଥିଲି ଅଳ୍ପ ଟିକେ, ଅଳ୍ପ ସନ୍ତୁଳା ଖାଇବ ନା ସୋରିଷ ମସଲା, ବେଶୀ ସନ୍ତୁଳିବେନି। ବାଇଗଣଟାକୁ ଇଏ ପୁରା ସନ୍ତୁଳି ହେଇଗଲା ପରେ ବାଇଗଣଟାକୁ ଦେବି, ଦେଖେଇବି ଆପଣଙ୍କୁ। ପୁରା ସନ୍ତୁଳି ନେବେ ଏଟାକୁ, ସନ୍ତୁଳିବେ ବାଗେଇକି, ନାଳ ଛାଡ଼ିଲା ପର୍ଯ୍ୟନ୍ତ ସନ୍ତୁଳି ଚାଲିବ। ତରକାରୀରେ ଦେବା ପାଇଁ ଜିରାଟା ଟିକେ ଭାଜୁଛି। ଗରମ ପାଣି ଟିକେ ବସେଇବେ, ଦେବେ ବାଇଗଣରେ। ଏଇଟା କିନ୍ତୁ ବାଇଗଣଟାକୁ ପକେଇଦେବେ, ଟିକେ ସନ୍ତୁଳି ନେବେ ବାଇଗଣଟାକୁ, ଘୋଡ଼େଇ ଦିଅନ୍ତୁ। ପୁରା ଗୋଳେଇ ଦେବେ, ବାଗେଇକି ଗୋଳେଇବେ। ତାପରେ ଗରମ ପାଣି ଦେଇଦେବେ, ଆଉ କଞ୍ଚା ହେବନି। ଗରମ ପାଣିଟା ଦେଇଦେବେ, ହେଲା। ପୁରା ଗୋଳେଇ ଗାଳେଇ ଦେବେ। ସିଟି ଗୋଟେ ସିଟି ଦେବେ। ସିଟିଟା ଗୋଟେ ସିଟି ବାଜିଲା ପରେ ସିଟିଟାକୁ କାଢ଼ିଦେବେ। ଦେଖନ୍ତୁ, ପୋଇ ସାଙ୍ଗରେ ତରକାରୀ ସାଙ୍ଗରେ ମଞ୍ଜା ତରକାରୀ ବି କରିଛି। ସର୍ଟ ଭିଡ଼ିଓରେ ଯାଉଛି ମଞ୍ଜା ତରକାରୀ, ତ ଆପଣମାନେ ଦେଖିପାରିବେ। ଆମେ ବି ଏଇଠିକି ଆଣିଛୁ, ଶାଶୁ ବୋହୂ ଖାଇବୁ, ଧୀରେ ଧୀରେ ଖାଉଛୁ। ଇଏ ତାକୁ ବସିଛନ୍ତି ଖାଇବେ ବୋଲିକିରି, ଭୋକ କଲାଣି। ରହୁଛି ଏତିକିରୁ, ଜୟ ଜଗନ୍ନାଥ। ଏଗୁଡ଼ାକ ବଟା ହେଇଗଲା, ଫେଣି ନେବା ଏବେ। ଦେଖନ୍ତୁ, ଗୋଳେଇ ଗୋଳେଇ ଦେଲା ମାନେ ପୁରା ଫଣ ଫଣ ହେଇଯିବ। ଦେଖନ୍ତୁ, ଏଇରକମ କରିନେବେ। ଚାଉଳ ଗୁଣ୍ଡ କରିଦେଇଛି, ଗୋଳେଇ ନେବା। ଦେଖନ୍ତୁ, ଏଇରକମ ଗୁଣ୍ଡ ପକେଇକି ଗୋଳେଇ ଚାଲିବା। ଯେତିକି ଗୁଣ୍ଡ ଲାଗିବ ଚାଉଳ ଗୁଣ୍ଡ, ସେତିକି ଦେବେ। ଆମର କିନ୍ତୁ ସବୁ ଲାଗିଯିବ। ଆଣ ଗୋଳେଇ ଗାଳେଇକି ପୁରା ଥୋଇଦେନି, ଲୁଣ ପକେଇକି ଥୋଇଦେବା। ଏବେ କାଲି ସକାଳକୁ ପିଠା କରିବା। ନଡ଼ିଆ ଫଟା ହେଇକି କୋରା ଚାଲିଛି, ବୋଉ କରୁଛନ୍ତି ଦେଖନ୍ତୁ। ମୁଁ ପାରୁନି, ସିଏ କରିଦେଉଛନ୍ତି ଦେଖନ୍ତୁ। ଛେନା ଆଉ ନଡ଼ିଆର ପୁର ହେଇଛି। ଇଲାଇଚି ଗୁଣ୍ଡ ଦେଇଦେବା, ଇଲାଇଚି ଆଉ ଗୋଲମରିଚ। ହେଲା, ଗାଁ ଦେଶୀ ଛେନା ନଡ଼ିଆ ଦୁଇଟା ଦିଆ ହେଇଛି। ଏଗୁଡ଼ା ସବୁ କରିଦେବା, କାଲିକି ପିଠା କରିକି ଦେଖେଇବି। ପୁରା ଫଣ ଫଣ ହେଇଛି ଆମର, ଚାଲିଛି। କୃଷ୍ଣ କୃଷ୍ଣ ହରେ ହରେ। ପୁର ଟିକେ ଅଧିକା ଅଧିକା ଦେବେ, ଖାଇବା ପାଇଁ ଭଲ ଲାଗିବ।
ପକେଇ ସାରିଲିଣି। ଏମିତି ଦେଇ ପିଠା ଗୁଡ଼ାକ ସବୁ କରିକି ରଖିଦେଲି। ପାଇଁ କରୁଛି ପିଆଜ, ରସୁଣ, ଅଦା ଦେବି ଆଉ ଗୁଣ୍ଡ ମସଲା ଦେବି। ଯାଅ, ଏଇଟା ମାଛ ଆଣିଛନ୍ତି, ଟମାଟର ଏଠି ରଖିଛି। ମାଛ ଗୁଡ଼ାକ ଭାଜିଦେଲି ଆଉ ଯାହା ଆଉ ତାପରେ ରୋଷେଇ କଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ଯେତିକି ସମ୍ଭବପର ଆପଣମାନଙ୍କୁ ଦେଖେଇବି। ଯିଏ ପରୁଆ ନୁହଁ ସେଇମାନଙ୍କୁ ଦେବି ଖାଇବା ପାଇଁ। ଆଉ ଛାଡ଼ ଖାଇ ଯେଉଁ କରିନାହାନ୍ତି ଖାଇବେ ବୋଲିକି ବ୍ୟସ୍ତ ହେଲେ, ମୁଁ କିନ୍ତୁ ଯେଉଁମାନେ ପରୁଆ ନୁହଁ ସେଇମାନେ ଖାଇପାରିବେ। ଯେଉଁମାନଙ୍କର ଛାଡ଼ ଖାଇ ନୁହଁ, ସୋଲା ଆଉ ଆଳୁ କଖାରୁ ଏମିତି ଦେଇକିଣି ଗୋଟେ ତରକାରୀ କରିବି। ଆଉ ତେଲ ଥିଲା, ସେଇଥିରେ ଦେଇଦେବା ସାରୁକୁ ଆଳୁ ଭାଜି ନେବା ଘୋଡ଼େଇ ଘୋଡ଼େଇ। ଭଜା ହେଇଗଲା, ଏବେ ଫୁଟଣ ଦେଇଦେବା। ତେଲ ଗୁଡ଼ାକ ଅଧିକା ହେଇଯାଇଛି, କମ୍ ତେଲ ଦେବା, ଆଉ ଟିକେ ପିଆଜ ଦେଇଦେବା। ପିଆଜ ଛେଚା ଏକାଥରେ ଦେଇଦେବା। ଲୁଣ, ହଳଦୀ, କଲର ଲଙ୍କା, ରାଗ ଲଙ୍କା ଦୁଇଟା ଯାକ ସବୁ ଯାକ ଏକାଥରେ ଦେଇଦେବା। ଅଦା ରସୁଣର ପେଷ୍ଟ ତା ଦେହରେ ଭାଜି ଦେଇଥିଲି, ସେଇଥିପାଇଁ କଳା କଳା ଟିକେ ଦେଖାଯାଉଛି। ସେଇଟା ଦେଖେଇନି, ତାକୁ ପରେ ବାଗେଇକି ଟିକେ ପାଣି ଦେଇକି ସନ୍ତୁଳିବେ, ଭଲ କିଣି ସନ୍ତୁଳି ଦେବେ। ଦେଖନ୍ତୁ, ପୁରା ହେଇଗଲା। ଏବେ ଟମାଟର ଦେଇଦେବା। ଟମାଟରଟାକୁ ଦର ବଟା କରିଛୁ, 2 ଚାମଚ ଖଣ୍ଡ ଦେଇଦେବେ। ଗୋଳେଇ ନେବା, ପୁରା ଭଲ କରି ସନ୍ତୁଳି ନେବା। ମସଲା ହେଇଗଲାଣି, ଏବେ ଦେଇଦେବା ଆଳୁ ସାରୁ। ଏକା ସାଙ୍ଗରେ ସିଝି ଯାଇଛି ଆଳୁ ସାରୁ, ଅଧା ସିଝି ଯାଇଛି। ଏତିକି ଭଳିଆ ଚିଙ୍ଗୁଡ଼ି ଗୁଡ଼ାକ ଦେଇଦେବା। ଅଳ୍ପ ଟିକେ କଷେଇ ନିଅନ୍ତୁ। କଷା ହେଇଗଲା ପରେ ପାଣି ଦେଇଦିଅନ୍ତୁ। ଟିକେ ଗୋଳେଇ ଗାଳେଇ ଦେଇକି ଆଉ ଟିକେ ପାଣି ଦେଇକିଣି ଫୁଟେଇ ଦିଅନ୍ତୁ, ହେଇଯିବ। ହେଇଗଲାଣି, ଗରମ ମସଲା ଦେଇଦେବା। ଗରମ ମସଲା ସାଙ୍ଗରେ ଧନିଆ ପତ୍ର ଗୋଳେଇ ଗାଳେଇକି ଘୋଡ଼େଇ ଦେବା। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଚିଙ୍ଗୁଡ଼ି ଆଳୁ ସାରୁ ତରକାରୀ। ଦେଇଦେନି ପ୍ରେସର କୁକରରେ ଲୁଣ, ହଳଦୀ, ପାଣି ଦେଇକିଣି ସିଟି ମାରିବା। ଲୁଣ ଦେଇଦେଲେ, ପାଣି ଟିକେ ଦେଇକିଣି ଗୋଟିଏ କିମ୍ବା ଦୁଇଟା ସିଟି ମାରିବେ। ଯେଉଁଥିରେ ଯାହାର ଯେତିକି ସିଟି ଖାଇବ ସେତିକି ମାରିବେ। ଆଉ ଏକାଥରେ ସିଝିଗଲା। ଚାଲନ୍ତୁ ଏବେ ବଘାରି ନେବା। ସୋରିଷ ତେଲ ଦେଇଦେଲେ, ଦେଇଦେବା ଫୁଟଣ, ତେଜପତ୍ର, ଲଙ୍କା, ପିଆଜ ପେଷ୍ଟ, କଲର ଲଙ୍କା, ରାଗ ଲଙ୍କା, ହଳଦୀ ଏକା ସାଙ୍ଗରେ ଦେଇଦେବେ। ଏଇଟା ଦେଇସାରିଲା ପରେ ଆଉ ଟିକେ ପିଆଜ ଦେଇଦେବା। ମସଲା ଲାଗି ଟିକେ ଲୁଣ ଦେବେ। ପିଆଜ ଜରିଗଲାଣି, ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପୁରା ହେଇଗଲା। ଏବେ ଟମାଟର ଦେଇଦେବା। ଜରିଗଲା ପରେ ବାହାର ପକେଇଦେବେ ତରକାରୀ। ମସଲା ପୁରା ହେଇଗଲା। ଏବେ ଗରମ ମସଲା ଦେବା। ଗରମ ମସଲା ଦେଇଦେବା। ସନ୍ତୁଳା ସନ୍ତୁଳି କରିକି ଢାଳିବା। ଆଉ ପୁରା ସନ୍ତୁଳା ସନ୍ତୁଳି ସରିଲା, ଏବେ ଢାଳିବା। ଢାଳିଦେବା। ଏବେ ଫୁଟିଗଲାଣି, ଧନିଆ ପତ୍ର ଦେଇଦେବା। ମୋ ଶୁଆ ବୋବଉଛି, ଖାଇଲା ପିଲା ବେଳକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଛନଛନିଆ ପିଠା, ମଟର ଆଳୁ ଆଉ କଖାରୁ ତରକାରୀ, ଇଏ ଗୋଟେ ତରକାରୀ ସନ୍ତୁଳା ହେଇଛି, ଖଟା, ଭାତ, ମାଛ ଭଜା, ଚିଙ୍ଗୁଡ଼ି ସାରୁ ତରକାରୀ। ଇଏ ଭାତ ଖାଇଲେଣି, ସକାଳ ବେଳା ଖାଇସାରିଥିଲେ, ଆପଣମାନଙ୍କୁ ଆଉ ଦେଖେଇନି। ଏତିକିରେ ରହୁଛି। ଜୟ ଜଗନ୍ନାଥ। ଯେଉଁମାନେ ସବୁ ପରୁଆ ହେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ଆଉ ଶୁଭ ଇଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ରହୁଛି ଏବେ। ଜୟ ଜଗନ୍ନାଥ।